ଫୁଙ୍କି ଦିଅ, ଫୁଙ୍କି ଦିଅ। ଚପଲ ଦେଖନ୍ତୁ କେମିତି ପିନ୍ଧିଛି, ତା ଦିଦି ଚପଲ ପିନ୍ଧିଛି। ତାର ଚପଲ ପିନ୍ଧିବା ଷ୍ଟାଇଲ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇଠି ରହିଲା ଆମର ଚକୁଳି ପିଠା, କେତେ ପତଲା ପତଲା ହେଇଛି ଦେଖନ୍ତୁ। ପିଠା ପୁରା ପୁରା ସଫ୍ଟ ସଫ୍ଟ ହେଇଛି।
ନରମ ସଫ୍ଟ,
ଆଉ ଏଇଠି ରହିଲା ଆମର ମଟର ଆଳୁ ତରକାରୀ, ବିନା ପିଆଜ ରସୁଣରେ ହେଇଛି। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ମୁଁ ବର୍ତ୍ତମାନ ଗାଧେଇକି ଆସିକି ଏଇଟା ଚୁଟି ଶୁଖଉଥିଲି, ଯେହେତୁ ଚୁଟିଟା ଗଣ୍ଠି କରିଦେଇଥିଲି, ତ ଚୁଟିଟାକୁ ଏବେ ଗାମୁଛାରେ ବାନ୍ଧିଦେବି, ନହେଲେ ପାଣି ସବୁ ଛାଡ଼ିବନି ଚୁଟିରୁ। ଆଜି ହେଉଛି ଶ୍ରାବଣ ମାସର ଆଜି ହେଉଛି ଲାଷ୍ଟ ସୋମବାର। ତ ମୁଁ ବର୍ତ୍ତମାନ ଗାଧେଇକି ଆସିଲି, ଚୁଟି ବି ସାମ୍ପୋ କରିଛି। ବର୍ଷା ବି ଆମ ଆଡ଼େ ସାଙ୍ଗମାନେ କାଲି ରାତିରୁ ପୁରା ଜୋରେ ହେଉଛି। ଏମିତି କପଡ଼ାରେ କେଉଁମାନେ ଚୁଟି ଶୁକାନ୍ତି, ପ୍ଲିଜ୍ କମେଣ୍ଟରେ ଜଣେଇବେ। ଗାମୁଛାରେ ପାଣି ସବୁ ଟାଣି ନେଇଯିବ, ସେଥିପାଇଁ ବାନ୍ଧିଦେଲି, ଯେହେତୁ ବର୍ଷା ହେଉଛି। ଆଉ କିଛି ବି ଲଗେଇନି, ଜଷ୍ଟ ଗାଧେଇକି ଆସୁଛି ନା ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଚୋପା ଛାଡ଼ିଗଲା ହାତରୁ ସାଙ୍ଗମାନେ, ଦେଖାଯାଉଛି? ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, କେମିତି ଚୋପା ଛାଡ଼ି ଯାଇଛି। ଗାଧେଇଲି ଯେ ଚୋପା ଛାଡ଼ିଗଲା ପରେ ଦେଖନ୍ତୁ ଘାଟାରୁ ହେଇକି ଅଛି ଘା ଘା। ଫୁଙ୍କି ଦିଅ ଟିକେ, ଫୁଙ୍କି ଦିଅ। ଓ, ଫୁଙ୍କି ଦିଅ, ଫୁଙ୍କି ଦିଅ। ଘା। ଦେଖନ୍ତୁ ସାଙ୍ଗମାନେ, ମୋ ବୋଉ ଏଇଠି ବରା ଛାଣୁଛି। ଆଜି ଆମର ସୋମବାର, ସେଥିପାଇଁ ବିରି ଚାଉଳ ତିନ୍ତେଇଥିଲା, ବାଟା ବାଟି କରିକି ଏଇଟା ବିନା ପିଆଜ ରସୁଣରେ ବରା ସେ ଛାଣୁଛି। ଏଇଟା ଦେଖନ୍ତୁ, ବହୁତ ଟେଷ୍ଟ ହେଇଛି। ମୁଁ ଅଲରେଡ଼ି ଖାଇସାରିଲିଣି। ଆଉ ଲାଡ ବି ଏଇଠି ଖାଉଛି। ଲାଡ ଦେଖିଆ, ଲାଡ ରୋନି ସାଙ୍ଗରେ ମନ୍ଦିର ଯାଇକି ପଳେଇ ଆସିଲାଣି। ଦେଖନ୍ତୁ, ଏବିକା ଗରମ ଗରମ ଖାଇବା ପାଇଁ ଏଇଟା ବନେଇଛି। ଉଷୁନା ଭାତ ବସିଛି ଚୁଲିରେ, ଆଉ ଏଇଟା ପ୍ରେସର କୁକରରେ ବସିଛି ଗୋଟେ ମଟର ତରକାରୀ। ମସ୍ତ କରିଥିଲା ଆରଥରକ, ମୁଁ ସେଇଟା କହିଲି ଆଉ ଥରେ ବନା, ଆଜି ବହୁତ ସାରା ବନେଇବନି ଖାଇବୁ। ମୁଁ ଆଉ ଦୁଇଟା ଛାଣେ, ବଢ଼ିଆ ଲାଗୁଛି ବରା, ସତରେ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ବରାଟା, ଟେଷ୍ଟ ହେଇଛି ପୁରା ୟମି ୟମି। ସାଇ, ବରାଟା ବଢ଼ିଆ ଲାଗୁନି? ହେଁ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ସେ ବସିକି ବରା ଖାଉଛି, ଗରମ ଗରମ ଅଛି, ବଢ଼ିଆ ଲାଗୁଛି ନା? ଏଠି ବାପା ବସିକି ତାଙ୍କର ଖାଇଲେଣି ଗରମ ଗରମ ବରା। ବାପା, ଭଲ ଲାଗୁନି? ହଁ, ଗରମ ଗରମ ଟେଷ୍ଟ ଅଛି ନା? ସିଏ ଗୋଟେ କଂସା ଧରିକି ବୁଲିଲାଣି, କ'ଣ କହିବି ତାକୁ। ଏଇଠି ଆମର ଉଷୁନା ଭାତ ବସିଛି ଦେଖନ୍ତୁ। ଆଉ ବାହାରେ ତ ଖାଲି ବର୍ଷା, ଆଉ କ'ଣ ଆପଣମାନଙ୍କୁ ଦେଖେଇବି। ରାତି ସାରା ବର୍ଷା ହେଉଛି, ଆଜି ବି ହେଉଛି ବର୍ଷା। ଏବିକା ଦେଖନ୍ତୁ ଟିକେ ଛାଡ଼ିଛି, କିନ୍ତୁ ସବୁଆଡ଼େ ଖାଲି ପାଣି। ବାହାରକୁ କ'ଣ ବାହାରିକି ଆପଣମାନଙ୍କୁ ଦେଖେଇବି, ସବୁ ଓଦା ହେଇଯାଇଛି ଦେଖନ୍ତୁ ଜାଳ। ତାପରେ ଏଇଟା କେତେ ଅପରିଷ୍କାର ହେଇକି ପଡ଼ିଛି ଦେଖନ୍ତୁ। ଗାଈ ଆସିଲାଣି। ଯେତେ ଓଳେଇଲେ ସଫା କଲେ ବି ସେ ଯେଉଁ ଗଛ ଗୁଡ଼ା ସବୁ ଅଛି, ଗଛରୁ ପତ୍ର ଗୁଡ଼ା ଖାଲି ଉଡ଼ିକି ସବୁଆଡ଼େ ପଡ଼ିକି ଅସନା ହେଉଛି। କୁଆଡ଼େ ବାହାରି ପଡ଼ିଲ? କୁଆଡ଼େ କୁଆଡ଼େ? ସିଦ୍ଧି ମାମା ଚପଲ ଦେଖନ୍ତୁ କେମିତି ପିନ୍ଧିଛି, ତା ଦିଦି ଚପଲ ପିନ୍ଧିଛି। ତାର କି ଚପଲ ପିନ୍ଧିବା ଷ୍ଟାଇଲ୍ ଦେଖନ୍ତୁ, ତା ନିଜ ଚପଲ ଛାଡ଼ିକି ତା ଦିଦି ଚପଲ ପିନ୍ଧିବ। ପଡ଼ିବ, ଆସ ଇଆଡ଼େ ଯିବା, ଆସ। ସାଙ୍ଗମାନେ ଖାଉନୁ, ଧରିକି ବଇଛି, ଲୋଭରେ ନେଇ ଆଇଛି ବରା, କିନ୍ତୁ ଖାଇବାର ନା ନାହିଁ। କେମିତି ଲାଗୁଛି? ତାତିଛି?
ଅବିକା ଛଣା ହେଇଛି ନା।
ଭଲ ଲାଗୁଛି? ଖାଇଦେ। ଦେଖନ୍ତୁ ସାଙ୍ଗମାନେ, ଏଠି ମୋ ବୋଉ ତାର ଆଣ ରେଡ଼ି କରିକି ରଖିଛି, ଚକୁଳି ପିଠା ହବ। ଦେଖା, ତଳକୁ ପକା। ଏଇଟା ରୋନି ଲୁଣ ଦଉଛି ଗୋଳେଇକି। ହଁ, ଦେ।
ବେଶୀ ହେଇଯିବ?
ନା, ବେଶୀ ହବନି।
ଆଉ ଟିକେ ପାଣି ଦେ।
ନାଇଁ, ପାଣି ଦେଇଛି ମୁଁ। ଦେଖନ୍ତୁ, ଏଇଟା ପୁରା ସକାଳୁ ବାଟିକି ପୁରା ରଖିଛି ତ, ପୁରା ବଢ଼ିଆ କିନା ଦେଖନ୍ତୁ, ପାଗିଛି ପୁରା ଆଣଟା। ମୁଁ ଚାଖିବିନି ଆଗୁଆ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ହେଇଛି ଆଣଟା ରେଡ଼ି, ଆଉ ଚକୁଳି ବି ପୁରା ମସ୍ତ ହେବ। ଏଇଟା ଫାଷ୍ଟ ପିଠାଟା ବସେଇଛି, ସେକେଣ୍ଡ ପିଠାଟା ଆପଣମାନଙ୍କୁ ଦେଖାଉଛି କରିକି, ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ତାୱାରେ କିଛି ବି ତେଲ ଦେଇନି ଆଉ ଆଣ ପିଠାଟା ବନେଇ ସାରିଲେ, ଏମିତି ଗୋଲ କରି ସାରିଲେ ଯାଇକି ପଛରେ ତେଲଟା ବୁଲେଇବି ଟିକେ। କେତେ ସୁନ୍ଦର ପିଠା ହେଉଛି ଦେଖନ୍ତୁ। ଏମିତି ତେଲ ଆଗ ପକେଇକି ଆଣଟା ବୁଲେଇଲେ ପିଠାଟା ଜମା ଗୋଲ ହେବନି। ସେଥିପାଇଁ ଆଣଟା ଆଗ ଦେଇକି ଏମିତି ଗୋଲ କଲା ପରେ ଯାଇକି ସାଇଡ଼୍ରେ ଟିକେ ଟିକେ ତେଲ ଏମିତି ବୁଲେଇ ଦେଲେ ପିଠା ପୁରା ବଢ଼ିଆ ଉଠିବ। ଆପଣ ଯେତେ ମାନେ ବଡ଼ ପିଠା କରିବାକୁ ଚାହିଁବେ ବି ଆପଣମାନେ କରିପାରିବେ। ଦେଖନ୍ତୁ। ସାଙ୍ଗମାନେ, ଫାଇନାଲ୍ ମୋର ପିଠା ରେଡ଼ି। ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ସୁନ୍ଦର ପିଠା। ଦେଖନ୍ତୁ, ପୁରା ପତଲା ପତଲା ସବୁ କରିଛି କମ୍ ତେଲରେ, ଆଉ ଆଣ ଏତିକି ରହିଲା ଦେଖନ୍ତୁ। ବେବି ଏଇଠି ଅଫିସରୁ ଆସିଗଲା। ତତେ ହିଁ ଆମେ ୱେଟ୍ କରିଥିଲୁ ଖାଇବା ପାଇଁ ଲୋ। ଗରମ ଗରମ ଚକୁଳି ପିଠା କରିଛି ଆଉ ତରକାରୀ। ଆମେ କହିଲୁ ଆସିଲେ ସାଙ୍ଗ ହେଇକି ଖାଇବା ଆଉ ସେଥିପାଇଁ ଆଉ। ହାଏ, ଅଫିସରୁ ପଳେଇ ଆସିଲା।
ହେଇଯିବେ, ମନଟା ଟିକେ ଦୁଃଖ।
କାହିଁକି?
ରିଲିଫ ହେଇଯିବ ନା, ତାଙ୍କର ଟ୍ରାନ୍ସଫର ହେଇଯାଇଛି।
କୋଉ ଜାଗା?
ତ ଆମେ ଝିଅ ଷ୍ଟାଫ୍ ଥିଲୁ ତିନି ଜଣ, ଜଣେ ପଳେଇଲା, ମୁଁ ଦୁଇ ଜଣ ହେଇଗଲି, ଏକାଟା ହେଇଗଲି ଆଉ।
ଅନ୍ଧାର ଦେଖାଯାଉଛି ସେପଟେ ଯେ। ରୋନି, ଏ ରୋନି, କ'ଣ ଚାଲିଛି? ତାର ରୁଟିନ୍ ବନା ଚାଲିଛି। ମମିଙ୍କର ଏଇଠି ଗପସପ୍ ଚାଲିଛି। ପିଲାମାନେ ସମସ୍ତେ ଶୋଇପଡ଼ିଛନ୍ତି ଖାଇ ପିଇ। ବେବି ଦିଦି ଏବେ ଅଫିସରୁ ଆସିଲା। ତାକୁ ଆମେ ଅପେକ୍ଷା କରି କରି ବାଜିଗଲା ତାକୁ ଆମେ ଅପେକ୍ଷା କରି କରି ବାଜିଗଲା 1:30।
1:34।
ତ ଚାଲ ଯିବା ଖାଇବା।
ହାଇ, ହ୍ୟାଲୋ, ନମସ୍ତେ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଭିଉର୍ସ ଟିକେ ବଢ଼େଇ ଦିଅନ୍ତୁ ଆଉ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଆମକୁ ଦିଅନ୍ତୁ। Thank you.
ଚାଲ ଖାଇବା ବୋଉ। ମାନେ ଦେଖନ୍ତୁ, ଏଇଠି ରହିଲା ଆମର ଚକୁଳି ପିଠା, ପୁରା ପତଲା ପତଲା ସଫ୍ଟ ହେଇଛି। ଆଉ ଏଇଠି ରହିଲା ଆମର ମଟର ଆଳୁ ତରକାରୀ ବିନା ପିଆଜ ରସୁଣରେ, ବହୁତ ଟେଷ୍ଟ ହେଇଥିବ, ଦେଖା ତ ଯାଉଛି ବହୁତ ବଢ଼ିଆ। ରୋନି କହିଲା ମୁଁ ଟିକେ ଛୋଟ ପିଲା ଭଳିଆ ଚିନିରେ ଖାଇବି। ଆଉ ଏଇଠି ରହିଲା ଆମର ଆଳୁ ଭଜା ତରକାରୀ। ବୋଉ ହେରିକା ସେମାନେ ଭାତ ବି ଖାଇବେ। ଚାଲନ୍ତୁ ପଚାରିବା କେମିତି କ'ଣ ଲାଗୁଛି ତାଙ୍କୁ। ସେ ତାର ଚିନିରେ ବଢ଼ି ବଢ଼ିଆ ଖାଉଛି।
କହିବି ସୋନାନି, ଯେତେ ରୋଷେଇ କରିଛୁ କେବେ ଖରା କହିବେନି ଯେ ତୁ ମାନେ ତୋ ହାତରେ ସତ ଗୋଟେ ଯାଦୁ ଅଛି, ଅନ୍ନପୂର୍ଣ୍ଣା ଯାହାକୁ କୁହନ୍ତି ତ ତୁ ସିଏ।
ନାଇଁ
ଭଗବାନ ତତେ ଏଇ ଗୋଟେ ଦେଇଛନ୍ତି, ରେଷ୍ଟୁରାଣ୍ଟ ଖୋଲିଲେ ଚାଲିବ।
କିଏ ଆସିବେନି ମୋ ରେଷ୍ଟୁରାଣ୍ଟକୁ ବୋଧେ।
କିଏ କହିଲା? ତୁ ତ ଭଲରେ ଜାଣିଛୁ।
ରେଷ୍ଟୁରାଣ୍ଟର ନାଁ ରହିବ ସୋନାଲି।
ତୋର ଖାଇବାର ସବୁଠାରୁ ବଡ ଫ୍ୟାନ୍ ହଉଛି ମୁଁ ନିଜେ, କାହିଁକି ନା ଏତେ ସୁନ୍ଦରରେ ମତେ କୌଣସି ରେଷ୍ଟୁରାଣ୍ଟରେ ବି ଏତେ ପସନ୍ଦ ନୁହଁ, ତୁ ଏତେ ସୁନ୍ଦରରେ ଖାଇବା ବନାଉଛୁ। ଆଉ କେହି ଯଦି ସୋନି ରାନୀର ମାନେ ଖାଇନାହାନ୍ତି ହାତ ରୋଷେଇ, ନିହାତି ତା ହାତରୁ ଯଦି କେବେ ମୌକା ମିଳିଲେ ଖାଇବେ, ବହୁତ ଟେଷ୍ଟି ରୋଷେଇ।
ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋର ଆଗରୁ ଚକୁଳି ପସନ୍ଦ ନଥିଲା, କାହିଁକି ନା ବହୁତ ମୋଟା ମୋଟା କରନ୍ତି, ବୁଦୁଲା ବୁଦୁଲା କରନ୍ତି। କିନ୍ତୁ ଯେବେଠୁ ମୁଁ ବାହା ହେଇକି ମୋ ଶାଶୁଘରକୁ ଗଲି, ମୋ ଶାଶୁ ପୁରା ଏମିତି ସଫ୍ଟ ସଫ୍ଟ କୁକୁର ଜୀବ ଭଳିଆ ପିଠା କରନ୍ତି, ତ ମୋତେ ଖାଇକି ବଢ଼ିଆ ଲାଗିଲା। ଆଜି ପୁଣି ଆମର ସୋନାଲି ମ୍ୟାଡ଼ାମ କରିଛନ୍ତି ଆଉ ସଫ୍ଟ ସଫ୍ଟ ଚକୁଳି, ତେଣୁ ଖାଇବାକୁ ବହୁତ ବଢ଼ିଆ। ହଁ।
ଦେଖିବୁ।
କହ, କେମିତି ଲାଗୁଛି? ନିଜ ରୋଷେଇ ନିଜକୁ କେମିତି ଲାଗୁଛି ସତରେ?
ବହୁତ ଟେଷ୍ଟ ହେଇଛି, ସ୍ପେଶାଲି ତରକାରୀଟା ବହୁତ।
ଖାଇଯା। ଆଚ୍ଛା କହିଲୁ, ତରକାରୀଟା କିଏ କରିଛି?
ତରକାରୀଟା ରୋନି କରିଛି, ବହୁତ ଟେଷ୍ଟ ହେଇଛି।
ହେ ଭଗବାନ, ହେ ପ୍ରଭୁ।
ପିଠାରେ ଖାଇବେ।
ସାଙ୍ଗମାନେ, ମୋର ଚା ହେଇଗଲା ରେଡ଼ି। ଟାଇମ୍ ଆସିକି ହେଲାଣି 5:30।
ତ ସମସ୍ତେ ଖାଇ ପିଇକି ଟିକେ ରେଷ୍ଟ ନେଇଗଲୁ। ଏବିକା ଚା ବସେଇଛି ମୁଁ। ସମସ୍ତେ ଟିକେ ଗରମ ଗରମ ଚା ପିଇବେ। ଯେହେତୁ ବର୍ଷା ପାଗ ହେଉଛି, ତ ବର୍ଷା ପାଗକୁ ଚା ପିଇବେ ସମସ୍ତେ। କେତେ ସୁନ୍ଦର ଦେଖାଯାଉଛି ଚାଟା, ଓ ମାଇ ଗଡ୍! ସାଙ୍ଗମାନେ ଦେଖନ୍ତୁ, ମୋର ଚା ହେଇଗଲା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚାଟା ନା? ବର୍ଷା ପାଗକୁ ଗରମ ଗରମ ଚାର ମଜା ପୁରା ଅଲଗା ପ୍ରକାର। ଦେଖନ୍ତୁ ସାଙ୍ଗମାନେ, ମୋ ବୋଉ ସନ୍ଧ୍ୟା ଦେଇକି ବହି ପଢ଼ୁଛି। ମୋ ଝିଅ ସବୁବେଳେ ମୋ ବୋଉ ପାଖରେ ଏମିତି ବସିକି ପ୍ରାର୍ଥନା କରେ ହାତ ଯୋଡ଼ିକି। ତା ସାଙ୍ଗରେ ବି ସେମିତି ବହି ପଢ଼େ। ବହି ତ ପଢ଼ି ଆସେନି, କିନ୍ତୁ ହାତ ଯୋଡ଼ିକି ବସେ ସେ ଯେତିକି ଟାଇମ୍ ପୂଜା କରିବ ପୁରା।
ରାମ କରୁଣା ହର ମେଓ ପ୍ରଭୁ ରାଖୋ मेरी लाज तुम घरे अब मैं पड़ा। राधा स्वामी गुरु समरथ तुम बिनु और ना दोसरा।
ଇଏ ଆସିକି ହଇରାଣ କରେ ସମସ୍ତଙ୍କୁ। ଦେଖନ୍ତୁ, ସିଏ ବହି ପଢ଼ୁଛି, ବୋଉ ସେ ତା ପାଖରେ ବସିକି ହାତ ଯୋଡ଼ିକି ପ୍ରାର୍ଥନା କରୁଛି, ଇଏ ଆସିକି ତାକୁ ଡିଷ୍ଟର୍ବ କରୁଛି। ପଛରେ ବସିଲାଣି ଯାଇକି। ସବୁବେଳେ ଏମିତି ମୋ ଝିଅ ମୋ ବୋଉ ପାଖରେ ବସିକି ପ୍ରାର୍ଥନା କରେ ସନ୍ଧ୍ୟାବେଳେ। ସେ ଯେତିକି ଟାଇମ୍ ପୂଜା କରିବ, ସେ ସେତିକି ଟାଇମ୍ ବସିଥିବ ତା ପାଖରେ। ଦୁଇ ଜଣ ଯାକ। ଆଜି ସିଦ୍ଧି ଏବେ ଆସିଲା, ଆସିକି ପଳେଇଲା। ଏପଟ ଏପଟ ହେଉଛି।
वेदरूपेण परिप्राप्त तिलोके संचारं तत्पदस्मै तस्मै श्री गुरवे नमः।